ରାସାୟନିକ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 12 ମୃତ, 20ରୁ ଅଧିକ ଗୁରୁତର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସଂଗ୍ରେଡି ଜିଲ୍ଲା ପାସାମେଲା ରାମ ସିଗାଚି ରାସାୟନିକ ଫ୍ୟାକ୍ଟ୍ରିରେ ହୋଇଛି ବିସ୍ଫୋରଣ। ମୃତକଙ୍କ ମଧ୍ୟରେ କିଛି ଓଡ଼ିଆ ମଧ୍ୟ ଥାଇପାରନ୍ତି, ଏନେଇ ସୂଚନା ମିଳୁଛି। ତେବେ ଦୁର୍ଘଟଣା ସମୟରେ ଏ ଫ୍ୟାକ୍ଟ୍ରିରେ ମହଜୁଦ ଥିଲେ 150ରୁ ଅଧିକ କର୍ମଚାରୀ। ତେବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆୟତ୍ତ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଯେଉଁ 150 ଜଣ କର୍ମଚାରୀ ଫସି ରହିଥିଲେ, ତାଙ୍କ ଭିତରୁ 12 ଜଣ ମୃତ୍ୟୁବରଣ କରିଥିବା ବେଳେ 20ରୁ ଅଧିକ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ରହିଛି, ଫ୍ୟାକ୍ଟ୍ରିରେ ସଫେଇ କାର୍ଯ୍ୟ ଚାଲିଥିଲା ଏବଂ କୌଣସି କାରଣବଶତଃ ଏକ ଦୁର୍ଘଟଣା ଘଟିଥିଲା, ଯାହାକି ପରବର୍ତ୍ତୀ ସମୟରେ ବିସ୍ଫୋରଣର ରୂପ ନେଇଥିଲା। ତେବେ ଏ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଇଏ ଭୟଙ୍କର ଦୁର୍ଘଟଣା ପାଖାପାଖି ସମୟ ସକାଳ 10ଟା 10ରେ ଘଟିଥିବାର ସୂଚନା ରହିଛି ଏବଂ ଅଳ୍ପ ସମୟ ଭିତରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ସେଠାରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବେଶ କିଛି ଘଣ୍ଟାର ଇଏ ପ୍ରୟାସ ରହିଥିଲା, ଯାହା ଭିତରେ ନିଆଁ ତ ଆୟତ୍ତ ହୋଇଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟରେ ଏବେ ବି ନିୟୋଜିତ ହୋଇଛନ୍ତି କର୍ମୀ। ତେଲେଙ୍ଗାନାରୁ ସାମ୍ନାକୁ ଆସୁଛି ବଡ଼ ଖବର। ରାସାୟନିକ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଏ 12 ମୃତକଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ମଧ୍ୟ ଥାଇପାରନ୍ତି, ଇଏ ସୂଚନା ଆସୁଛି। ସଂଗରେଡି ଜିଲ୍ଲା ପସାମିଲା ରାମ ସିଗାଚି ରାସାୟନିକ ଫ୍ୟାକ୍ଟ୍ରିରେ ଇଏ ବିସ୍ଫୋରଣ ଘଟିଛି। ତେବେ ଫ୍ୟାକ୍ଟ୍ରିରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ କୌଣସି ଦୁର୍ଘଟଣା ଘଟିବାରୁ ଇଏ ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିବା ବେଳେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ ଏବଂ ଯେହେତୁ ଦୁର୍ଘଟଣା ସମୟରେ ଫ୍ୟାକ୍ଟ୍ରିରେ 150ରୁ ଅଧିକ କର୍ମଚାରୀ ମହଜୁଦ ଥିଲେ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେଣୁ ଇଏ ମୃତ୍ୟୁ ସଂଖ୍ୟା କ୍ରମ ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି।